ଏବେ ତ ପୋଇରେ ମଞ୍ଜି ହେଇଗଲାଣି, ହେଲେ ବାବୁଙ୍କୁ ପୋଇ ଖାଇବା ପାଇଁ ମନ ହେଇଛି। ଆଉ ଖାଲି ପୋଇ ତ ମିଳିବନି, ପୋଇରେ ନିହାତି ମଞ୍ଜି ଥିବ। ମତେ ପୋଇ ଖାଇବା ପାଇଁ ଭଲ ଲାଗେ, ହେଲେ ପୋଇର ମଞ୍ଜି ଏତେଟା ପସନ୍ଦ ନୁହଁ। ହେଲେ ଇଏ ମହାଶୟଙ୍କୁ ପୋଇ ଖାଇବା ପାଇଁ ମନ ହେଇଛି ମାନେ ସିଏ ତାଙ୍କର ଖୋଜି ଖୋଜାଇ କୋଉଠି ନେଇ ଆସିଛନ୍ତି, ତା ସହିତ ପୁଣି ଗୋଟେ ରେସିପି। ସେ ରେସିପି ପୁଣି କିଏ କହିଛନ୍ତି ନା ଯିଏ ଇଏ ପୋଇ ଦେଇଛନ୍ତି। ଭାରି ଖୁସିରେ ପୋଇ ବିଡ଼ାଟାକୁ ମୋ ହାତରେ ଆଣିକି ଧରେଇ ଦେଲେ, ତା ସହିତ ରେସିପିଟାକୁ ଗୋଳ ଗୋଳ କରି ଗାଇଗଲେ। ଶୁଣନ୍ତୁ ଏଥର ବାବୁ ଆସିକି କଣ କହିଲେ। ପ୍ରଥମେ ତ ପୋଇର ମଞ୍ଜିକୁ ଫୋପାଡ଼ିବନି, ତାକୁ ବି କାଟିକି ପୋଇ ସହିତ ମିଶେଇ ଦବ। ହଉ ଠିକ ଅଛି। ତାପରେ କଣ ନା ସେଥିରେ କିଛି ବୁଟ ଡାଲି ମିଶାଯିବ। ବୁଟ ଡାଲି ତ ଘରେ ସରିଯାଇଛି। ମୁଁ କହିଲି ତାହେଲେ ଠିକ ଅଛି, ତଡ଼କା ଡାଲିରୁ କିଛି ବୁଟ ଡାଲି ବାଛିକି ବାହାର କରିଦିଅ, ଏବେଠୁ ବତୁରେଇ ଦେବି, ସନ୍ଧ୍ୟା ବେଳକୁ ରୋଷେଇ କଲା ବେଳକୁ ବତୁରି ଯାଇଥିବ। ତାପରେ କଣ ନା ଆଳୁ, ସାରୁ, ବୋଇତାଳୁ, ଖମାଳୁ ଏମିତି କିଛି ପନିପରିବା କାଟିକି ସେଥିରେ ମିଶେଇବ। ମୁଁ କହିଲି ହଉ ଠିକ ଅଛି। ତାପରେ କହିଲେ ମାଛ କିଛି ନେଇ ଆସିବି, ଭାଜିକି ତରକାରୀ କରିଦବ, ଆଉ ତାର ମୁଣ୍ଡ ଲାଞ୍ଜକୁ ଭାଜିକି ରଖିଦେଇଥିବ। ପୋଇ ତରକାରୀ ରାନ୍ଧିଲା ବେଳେ ତାକୁ ପକେଇକି ଗୋଟେ ବଢିଆ ଘାଣ୍ଟଟେ ବନେଇଦବ। ସେଇଠୁ ମୁଁ ମୁଣ୍ଡରେ ହାତ ଦେଇକି ବସିଲି, ଏଇଟା କଣ ମୋ ପାଇଁ ନୂଆ ରେସିପି? ସବୁବେଳେ ତ ମୁଁ ଏମିତି ହିଁ ବନଉଛି। ମାନେ ଖାଇକି ବି ସେ ଭୁଲି ଯାଉଛନ୍ତି, ଅନ୍ୟ କେହି କହିଲେ ତାଙ୍କୁ ନୂଆ ଲାଗୁଛି। ଆପଣଙ୍କ ଘରେ ଯଦି ଏମିତି ଲୋକ ଅଛନ୍ତି, କମେଣ୍ଟ କରିବେ ନିହାତି।